ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଜାଗୃତି ଏହି ମନୋରଞ୍ଜନ ଭରା ସଙ୍ଗୀତର ମହାମଞ୍ଚକୁ, ଯାହାର ନାଁ ହେଉଛି ପ୍ରଥମ ସ୍ୱର ସିଜନ୍ 3। ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ଦର୍ଶକ ବନ୍ଧୁ, ବହି ଯାଉଥିବା ପାଣିକୁ କେହି କ'ଣ କେବେ ଅଟକେଇ ପାରିବେ? ଠିକ୍ ସେମିତି ଆଜ୍ଞା, ଯାହାଙ୍କ ଭିତରେ ଅଛି କଳା, ଯାହାଙ୍କ ଭିତରେ ଅଛି ପ୍ରତିଭା, ତାଙ୍କୁ କ'ଣ କେହି ବନ୍ଦ ଘର ଭିତରେ ଭରିପାରିବେ? ଠିକ୍ ଜାଗାରେ ଠିକ୍ ସମୟରେ ସେଇ ପ୍ରତିଭାମାନେ ପହଞ୍ଚିଯିବେ, ଆଉ ସେଇ ପ୍ରତିଭାଙ୍କ ପାଇଁ ଆମର ଏ ମଞ୍ଚ ହେଉଛି ସବୁଠାରୁ ପ୍ରକୃଷ୍ଟ ମଞ୍ଚ। ତେବେ ଆଜି ପ୍ରଥମ ସ୍ୱର ସିଜନ୍ 3ର ଆଉ ଏକ ନୂଆ ଅଧ୍ୟାୟକୁ ଆରମ୍ଭ କରିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ବିଚାରକମାନଙ୍କୁ। ଆମ ସହିତ ପୁଣି ଥରେ ଯୋଡ଼ି ହେଇଯାଇଛନ୍ତି ସଙ୍ଗୀତ ଜଗତର ଦିଗ୍ଗଜମାନେ। ଆଜ୍ଞା ହଁ, ଆମ ପ୍ରଥମ ବିଚାରକ ଯିଏ ରୁହନ୍ତି ତ ଦିଲ୍ଲୀରେ, କିନ୍ତୁ ତାଙ୍କ ଦିଲ ଆଜ୍ଞା ପୁରା ଓଡ଼ିଶାରେ। ଓଡ଼ିଆ ତାଙ୍କ ମନ, ଓଡ଼ିଶା ତାଙ୍କ ଘର, ଆଉ ଓଡ଼ିଆ ସଙ୍ଗୀତ ହିଁ ତାଙ୍କର ଜୀବନ। ସ୍ୱାଗତ କରିବା ତାଙ୍କୁ। ସେ ହେଉଛନ୍ତି ଶ୍ରୀ ସୁରେଶ ସେଠୀ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ପରେ ପରେ ସ୍ୱାଗତ କରିବା ସେଇ ବ୍ୟକ୍ତିତ୍ୱଙ୍କୁ ଯିଏ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, କେବଳ ଜଣେ ସଙ୍ଗୀତ ନିର୍ଦ୍ଦେଶକ ନୁହନ୍ତି, ଜଣେ ଗୁରୁ ଭାବରେ ଅନେକ ଶିଷ୍ୟ ତିଆରି କରିଛନ୍ତି। ସେ ହେଉଛନ୍ତି ଶ୍ରୀଯୁକ୍ତ ଶରତ ନାୟକ ସାର୍। ସାର୍ ପ୍ରଣାମ, ଅନେକ ଅନେକ ସ୍ୱାଗତ। ପରେ ପରେ ସ୍ୱାଗତ କରିବା ସେଇ କଣ୍ଠଶିଳ୍ପୀଙ୍କୁ ଯିଏ ଆପଣଙ୍କ ପାଇଁ ଜମା ବି ଅଚିହ୍ନା ନୁହନ୍ତି, ଅଜଣା ନୁହନ୍ତି, ଘରେ ଘରେ ସେ ପରିଚିତ। ଭିନ୍ନ ଭିନ୍ନ ପ୍ରକାରର ଗୀତ ସେ ଗାଇଛନ୍ତି, ହେଲେ ତାଙ୍କ ଗାୟନ ଶୈଳୀ ଆଜ୍ଞା ସବୁଠାରୁ ଭିନ୍ନ। ସେ ହେଉଛନ୍ତି ଶ୍ରୀଚରଣ ଭାଇ। ଭାଇ ପ୍ରଣାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ବିଚାରକମାନେ ତ କାଗଜ କଲମ ସହିତ ରେଡି ହେଇଗଲେଣି, ହେଲେ ସ୍ୱାଗତ କରିବା ଆମ ଓଡ଼ିଶାର ପ୍ରତିଷ୍ଠିତ ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ। ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ଆସୁଛନ୍ତି ଆଠଗଡ଼ରୁ ଆଶିଷ ପଟ୍ଟନାୟକ।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର। ଡୋରି ଲଗେଇ ସେ ଡାକେ ଭାରି ଛଳିଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ଯୋଗୀ ରାଜ ଯୋଗୀ ରାଜ। ରାଜାଙ୍କର ରାଜା ସିଏ, ବେଶ ହୁଏ ରାଜାଧିରାଜ ରାଜାଧିରାଜ। ହର କଣ୍ଠେ ହରି ସିଏ, ଯୋଗୀଙ୍କର ସେ ଯୋଗୀ ରାଜ ଯୋଗୀ ରାଜ। ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ, ତାର ଛଡ଼ା ତୁଳସୀର ବାସ, ତାର ନାଲି ନାଲି ମିଠା ହସ। ସବୁରି ମନକୁ ସିଏ କରେ କିମିଆ, ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ତାର ନାଲି ଅଧର ମଧୁର, ତାର କଳା ବଦନ ସୁନ୍ଦର, ତାର।
ଅଧର ମଧୁର, ତାର କଳା ବଦନ ସୁନ୍ଦର, ଡୋରି ଲଗେଇ ସେ ଡାକେ ଭାରି ଛଳିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ। ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ଦେଲେ ମିଛ ଲାଗେ ସାରା ଦୁନିଆ।
ଠିକ୍ ଠାକ୍ ମୋତେ ଲାଗିଲା, ଆଉ ଟିକେ ଥ୍ରୋଇଂ ଟିକେ ଦରକାର ହେଉଥିଲା।
ଆଜ୍ଞା।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ ସଂସାର ମାୟା, ଥରେ କାଳିଆକୁ ଚାହିଁ ସ୍କାଲିଂ।
ଆଜ୍ଞା।
ତଥାପି ଭଲ ଲାଗିଲା। ଶର୍ତ୍ତ ଭାଇ ଆଉ ସୁରେଶ ଭାଇ କ'ଣ କହିବେ?
ଆଶିଷ, ତମେ ଯେଉଁ ଗାଇଲ ଏ ଭଜନ ମଞ୍ଚରେ ଗାଇବା ଅଲଗା, ଏଭଳି ଯେଉଁ କାର୍ଯ୍ୟକ୍ରମ ପ୍ରଥମ ଯେଉଁ ପ୍ରତିଯୋଗିତା ଏଠି ଗାଇବା ଅଲଗା, है ନା? ତ ମୁଁ ତା ଅର୍ଥ ନୁହେଁ ଯେ ଏ ଭଜନ ଉପରେ ଆମେ ଜଜମେଣ୍ଟ କରିପାରିବୁ ନାହିଁ।
ନାଇଁ ନାଇଁ ସାର୍।
है ନା? ତ ତମ ଗାଇକି ତମେ ଗୋଟେ ଗାଇ, ତମର ଦେଖ, ତମ ଥ୍ରୋଟା ବହୁତ ବଢ଼ିଆ।
ଆଜ୍ଞା।
ବଢ଼ିଆ ଥ୍ରୋ କରି ଗାଇଲ, ଯେମିତି ଷ୍ଟେଜରେ ଗାଆନ୍ତି ସେଇଭଳିଆ ଏକଦମ ଥ୍ରୋଟା ତମର ବହୁତ ବଢ଼ିଆ ଅଛି। ବଟ୍ ତମ ଗଳାର କ୍ୱାଲିଟିଟା ମୋତେ ସେତେ ଛୁଇଁଲାନି।
ଆଜ୍ଞା ସାର୍।
ସେଇ ଦି ଲାଇନ୍ ଯେଉଁ ସ୍ଥାୟୀ ଲାଇନ୍ଟା ମୁଁ ଟିକେ ଚରଣ ଭାଇ କହିବି ଆଉ ଥରେ ଗାଇଲେ।
ଥରେ ବଡ଼ ଦେଉଳକୁ ଗଲେ ତୁଟି ଯାଏ,
ଦେଖ, ଥରେ ବଡ଼ ଦେଉଳକୁ ଗଲେ ଗଲେ
ତୁଟି ଯାଏ
ସଂସାର ମାୟା। ଗୋଟେ ଜଜମେଣ୍ଟ କରିବା ପାଇଁ କିଛି ତ ଦେଖାଅ।
ଆଜ୍ଞା ସାର୍।
ଫ୍ଲାଟ୍ ରହିଲା, ବୁଝିପାରିଲ କି?
ଆଜ୍ଞା।
ଗୋଟେ ଖାଲି ଗୋଟେ ଗାଇଦେଲ ତମେ, ଏମିତିକା ଆସିଲ ମାନେ ଯେମିତି ଷ୍ଟେଜରେ ଗାଆନ୍ତି ସେଭଳିଆ ଗାଇଦେଲ, ବଟ୍ କମ୍ପିଟିସନରେ ଟିକେ ଦେଖେଇବାକୁ ପଡ଼ିବ ଆମକୁ ଯେ କ'ଣ ତମ ପାଖରେ କ୍ୱାଲିଟି ଅଛି, ଗଳାର କ୍ୱାଲିଟି କ'ଣ ଅଛି। ମୋତେ ଟିକେ କମ୍ ନଜର ଆସିଲା, ଆଉ ଟିକେ ନିଜକୁ ରାକ୍ଟିଫାଇ କର, ଆଉ ଟିକେ ଚେଷ୍ଟା କର, ଆଉ ଟିକେ ପ୍ରସ୍ତୁତ କର, ବଢ଼ିଆ କରିବ।
ଆଜ୍ଞା ସାର୍।
ନିଶ୍ଚିତ ଭାବେ ବଢ଼ିଆ କରିବ ତମେ।
ଆଜ୍ଞା।
ହେଲା, ଥ୍ରୋଇଂଟା ବହୁତ ବଢ଼ିଆ ଅଛି, ଟିକେ ଗଳାରେ କିଛି ଆଣ ମସଲା ଟିକେ କମ୍ ନଜର ଆସିଲା। ମୋରାଲି ନିଜକୁ ଡାଉନ୍ କରନି, ଯାହା କହିଲି ହେଲା।
ନାଇଁ, ସାର୍।
Keep it up.
ଆଜ୍ଞା।
God bless you.
ନମସ୍କାର।
ଆଶିଷ, ମହାପ୍ରଭୁଙ୍କର ଆଶିଷ ଅଛି ତୁମ ଉପରେ ଏବଂ ତୁମ ଗାୟନ ମୋତେ ଆନନ୍ଦ ଦେଇଛି।
ଧନ୍ୟବାଦ ସାର୍।
ଶୁଣିଲା ବେଳେ ମୁଁ ମଜ୍ଜୁଥିଲି, ହଜୁଥିଲି, ଆନନ୍ଦିତ ହେଉଥିଲି।
ଧନ୍ୟବାଦ ସାର୍।
ପୁରା ପ୍ୟାକେଜ ମୋତେ ଭଲ ଲାଗିଲା।
ଧନ୍ୟବାଦ ସାର୍।
ଆଗକୁ ବଢ଼ି ଚାଲ।
ଆଜ୍ଞା।
ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଭୁବନେଶ୍ୱରରୁ ଅର୍ପିତା ରାଉତ।
ମନ ଗୋପପୁରୀ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ମନ ଗୋପପୁରୀ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ମନ ଗୋପପୁରୀ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲି ରତନ। ଆଜି ଚିନ୍ତନର ଚୈତନ୍ୟରେ ଶୋଭେ ଶଙ୍ଖନାଦ, ଆଜି ଚିନ୍ତନର ବେଦ ମନ୍ତ୍ରେ ତୁମରି ନୈବେଦ୍ୟ। ଆସୁଛ କି ଆସିବ କି ହେ ଜଗନ୍ନାଥ, ମନ ଗୋପପୁରୀ ଶୋଭେ ବଇଁଶୀର ସ୍ୱର, ହୃଦୟ କଦମ୍ବ ବନେ କୋଇଲି ରତନ। ମନ ଗୋପପୁରୀ ଶୋଭେ। ତୁମ ଆସିବାରେ ସାଗରରେ ଜୁଆର ଉଠୁଛି ସତେ, ଆକାଶର ବୁକୁ ଚିରି ତାରା ଆଖି ଗର୍ଜନର ପ୍ରତିଛନ୍ଦି ଅସୀମ ନିନାଦ ଆଜି ଅବ୍ୟକ୍ତର ଚରଣେ ତୁମ ପ୍ରତି ଶବ୍ଦ। ଆସୁଛ କି ଆସିବ କି ହେ ଜଗନ୍ନାଥ, ମନ ଗୋପପୁରୀ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ। ମନ ଗୋପପୁରୀ ଶୋଭେ ବଇଁଶୀର ସ୍ୱନ, ହୃଦୟ କଦମ୍ବ ବନେ କୋଇଲିର ତାନ ଶୋଭେ।
ଗୋଟା ମଝିରେ କ'ଣ ଗୋଟା କନଫ୍ୟୁଜ୍ ହେଇଗଲ, ଭାବୁଥିଲ ବୋଧେ କ୍ରସ୍ ଲାଇନ୍ ସେଇଠୁ ନେଇ ଟେଲ୍ କରିବା ପାଇଁ।
ଆଜ୍ଞା ସାର୍।
ନା କହିବାରୁ କହୁଛ ଆଜ୍ଞା, ସେ ଭାବିଥିଲ?
ନାଇଁ, କ୍ରସ୍ ଲାଇନ୍।
ସତ କହୁଛ ନା ମିଛ କହୁଛ?
ସତ।
ହଁ, ସେ ଟିକେ ଭୁଲ ହେଇଗଲା। ତଥାପି ମୋତେ ଭଲ ଲାଗିଲା, ଭଏସ୍ ବହୁତ ବଢ଼ିଆ ଆଉ ଫିଲିଙ୍ଗସ୍ ବହୁତ ବଢ଼ିଆ। ଆମେ ଏ ଗୀତକୁ ଶୈଳପା ଗାଇଥିଲେ। ଆଉ ତଥାପି କମ୍ପିଟିସନ୍ ମାର୍କେଟ, ନିଜକୁ ଆହୁରି ପ୍ରିପେୟାର କରିବାକୁ ପଡ଼ିବ, ଆଠାରୁ ଆହୁରି ହାର୍ଡ଼ ହାର୍ଡ଼ ଗୀତ ନିଜକୁ ଉଠେଇବାକୁ ପଡ଼ିବ। ନ ଉଠେଇଲେ ଆଗକୁ ଆଗକୁ ଯାଇ ହେବନି। ଓଭରଅଲ୍ ଭଲ ଲାଗିଲା। ଜୟ ଜଗନ୍ନାଥ, ବେଷ୍ଟ ଅଫ୍ ଲକ୍।
ଅର୍ପିତାଙ୍କର ପରଫର୍ମାନ୍ସରେ ଯେଉଁ ଅର୍ପଣ ଭାବଟା, ଯେଉଁ ସମର୍ପଣ ଭାବଟା ଦିଶୁଥିଲା, ଭଲ ଗାଇଲ ଅର୍ପିତା।
ମୋ ଫିଲିଙ୍ଗସ୍ ଠିକ୍ ଥିଲା।
ଧନ୍ୟବାଦ ସାର୍।
ଆଉ ଯାହା ଯାହା ସବୁ ଅପଡେଟ୍ କରିବାର ଅଛି, ମୁଁ ଭାବୁଛି ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ତାହା କରିବ, ସେଥିପାଇଁ ଆମର ସହଯୋଗ ମଧ୍ୟ ରହିବ।
ଧନ୍ୟବାଦ।
ଭଲ ନିହାତି ଭଲ ଲାଗିଲା।
ବାহ, ବଢ଼ିଆ।
ତମକୁ ଟିକେ ଆହୁରି ଟିକେ ଗାଇଡାନ୍ସ ଦରକାର। ଗଳାର ଥ୍ରୋଇଂ ବଢ଼ିଆ ଅଛି, ସୁନ୍ଦର ମିଠା ଗଳାଟିଏ।
ଧନ୍ୟବାଦ ସାର୍।
କିନ୍ତୁ ବହୁତ କିଛି ମୋତେ ଟିକେ କମ୍ ନଜର ଆସୁଛି, ଆଉ ତାର କାରଣ ହେଉଛି ତମେ ବୋଧ ହୁଏ ପ୍ରପର ଗାଇଡାନ୍ସ ପାଇନ ବା ନିଜର ଅଭ୍ୟାସଟା ରହିନି, କ'ଣ ଥିବ ତାର କାରଣ ମୁଁ ଜାଣିନି, ବଟ୍ ତମେ ଭଲ କରିପାରିବ ଆଗକୁ। ତ ସେ ଜିନିଷଟା ଟିକେ ନିଜର ଗୁରୁଙ୍କଠୁ ପଚାର, ବା ସାର୍ ଯାହା କହିଲେ ଟିପ୍ସ ଦେଲେ, ତ ସେଟାକୁ ଟିକେ ଧ୍ୟାନ ରଖ, ଆହୁରି ନିଜକୁ ଗଢ଼ିବା ପାଇଁ ଚେଷ୍ଟା କର। ତମ ଭିତରେ ସେ ପୋଟେନ୍ସିଆଲ ଅଛି, ହେଲା, ଚେଷ୍ଟା କର, ଆଗକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କର।
ଧନ୍ୟବାଦ ସାର୍।
ମୋର ଶୁଭେଚ୍ଛା।
ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ବାଲେଶ୍ୱରରୁ ଆସୁଛନ୍ତି ସତ୍ୟବ୍ରତ ଜେନା।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ। ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲ ତୁମେ, କାହିଁକି ବୋଲ ତୁମେ ରାଧା ମୋହନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ।
ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି। ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ, ଭକତର ପ୍ରାଣ ସେହି। ତାକୁ ଛୁଇଁ ପ୍ରଭୁ ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ସତ ଯଦି କହିବ ହେ ଜଗତ ମୋହନ, ରୁଷି ଯିବେ ସାନ୍ତାଣୀ ରାନ୍ଧିବେନି ଅନ୍ନ। ଭାବି ଚିନ୍ତି କୁହ ପ୍ରଭୁ, ଭାବି ଚିନ୍ତି କୁହ ପ୍ରଭୁ, କଳା ବଦନ। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲ ତୁମେ, କାହିଁକି ବୋଲ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ? ସତେ କି ରାଧାକୁ ତମେ ମନ ଦେଇନ?
Thank you sir.
Satyabrata, ତମେ ମୁଁ ଯାହା ଦେଖିଲି ତମ ଆୟତ୍ତରେ ନାହିଁ ତମ ଗଳା। କହିବାର ଅର୍ଥ ହେଉଛି କମ୍ପୋଜିସନ୍ କ'ଣ ଏଇଆ କି ତମେ ଯେଉଁ ହରକତଟା ନେଉଥିଲ, ମୋତେ ଲାଗୁଛି ତମେ ବୋଧେ ନିଜସ୍ୱ କିଛି ପ୍ରୟୋଗ କରୁଥାଅ,
ନାଇଁ ସାର୍।
ନିଜସ୍ୱ କିଛି ପ୍ରୟୋଗ କରୁଥିଲ।
କ'ଣ ଗୋଟା ହେଇଛି, ତଥାପି ସାର୍ ପଚାରିଲେ ମନରୁ କାମ ଦାମ କରୁଛ, ମନରୁ କରିଛ ନା କରିନା?
ସାର୍, ମାନେ ଫିଲ୍ଡରେ ଯେଠି କରିଦେଇଥିବି ଯଦି କ୍ଷମା କରିବେ
ହଁ, ସେଇଆ କୁହ।
ନାଇଁ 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 ନାଇଁ, ଆରେ ନାଇଁ, ତମେ ଭୁଲ ଠିକ କଥା ପଡ଼ିନି, କରୁଛ କି?
ସାର୍। କରିଦେଇଛି ସାର୍।
ହଁ, କରୁଛ ଯଦି ସେଟା ଚିନ୍ତା କରିବ ଯେ ମୁଁ ଯେଉଁ ଏକ୍ସଟ୍ରା କରୁଛି ମୋ ତରଫରୁ, ସେଇଟା ଆଗକୁ ସେଇଟା ଭଲ ଲାଗେ କି ନ ଲାଗିବ, ଅନ୍ୟମାନଙ୍କୁ ଭଲ ଲାଗିବ କି ନ ଲାଗିବ। କାରଣ କମ୍ପୋଜର ଯିଏ କମ୍ପୋଜିସନ୍ କରିଛନ୍ତି ସିଏ କିଛି ଗୋଟେ ଭାବିଚିନ୍ତି କରିଛନ୍ତି, କିନ୍ତୁ ତମେ ଯଦି ଜବରଦସ୍ତି ତା ଭିତରେ କିଛି ପୁରେଇବାକୁ ଚେଷ୍ଟା କରୁଛ, ଏକ ତ ତମେ କମ୍ପୋଜରଙ୍କୁ ଅବମାନନା କଲ, ତମର ସେ ଅଧିକାର ନାହିଁ କମ୍ପୋଜିସନକୁ ଚେଞ୍ଜ କରିବା। ଆଉ ଯଦି କଲ ସେଇଟା ଭଲ ଲାଗିବା ଦରକାର, ସେ ଚିନ୍ତା କରିବା ଦରକାର। ତ ମୋତେ ଟିକେ ଜବରଦସ୍ତିଆ ଲାଗିଲା। ତମର ଥ୍ରୋଟା ଏକଦମ ସଲିଡ୍, ଗଳାଟି ଏକଦମ କ୍ଲିନ୍, ବୁଝିଲେ କି? ତମ ଅଡ଼ିଏବୁଲ୍, ଆମେ ଯାହା ଶୁଣୁଥିଲୁ ପୁରା ଅଡ଼ିଏବୁଲ୍ ଭଏସ୍ ଏକଦମ କ୍ଲିନ୍ ଆସୁଥିଲା। ତମ ଗଳାଟା ମାନେ ପାଣି ଭଳିଆ ତମ ଗଳାଟି ଅଛି। ବଟ୍ ଏଇ ଜବରଦସ୍ତିଆ କାମ ସବୁ କାହିଁ କରୁଛ? ଭଲ ଜିନିଷଟାକୁ ଖରାପ କରି ଥୋଇ ଦେଉଛ ବେଳେବେଳେ। ଆଳାପଟି ଯେତେବେଳେ ନେଲ କୁଆଡ଼େ ପଳେଇଲ କେଣେ, ତମ ସୁର ସବୁ କୁଆଡ଼େ ବିଖରିଗଲା, ବହୁତ ବେସୁରା ହେଇଗଲ। ଜବରଦସ୍ତି ସେଟା ସବୁ କରନି, ଆବଶ୍ୟକ ନାହିଁ ଆଳାପ ନେବା। ଟିକେ ଲାଇନ୍ ନେଇଗଲ, ସୁରଟା ଦେଖିଲ, ଗାଅ, ବଢ଼ିଆ ମାରେ ଗାଅ, ପ୍ରେଜେଣ୍ଟ କର।
ସାର୍, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମାନେ ମୋତେ ଗାଇଡ଼ କରିବାକୁ କେହି ନାହାନ୍ତି ତ ସାର୍, ନିଜେ ଯାହା ଶୁଣିକି କରିଛି, ତ ସେଥିପାଇଁ ମୁଁ ଠିକ୍ କ'ଣ ଭୁଲ କ'ଣ ଜାଣିନି ତ କ୍ଷମା ସାର୍।
ଗାଇଡ଼ ନେବା ପାଇଁ ଚେଷ୍ଟା କରିଛ ବାପା? ଚେଷ୍ଟା କର, ହେଲା, ଚେଷ୍ଟା କର।
ଆଜ୍ଞା ସାର୍।
ତମର ବଢ଼ିଆ ଗଳା, କିନ୍ତୁ ମୁଁ ଗୋଟିଏ କଥା କହିଲି, ତମ ବଢ଼ିଆ ଗଳା, ବାକି ତମ ଉପରେ ଡିପେଣ୍ଡ କରେ। God bless you.
ଗୀତ ମୋତେ ଭଲ ଲାଗିଲା, ଯେତିକି କାମ ଦାମ କଲ ଠିକ୍ ଠାକ୍ ଲାଗିଲା, ମାର୍ଜିତ ଗଳା ମାର୍ଜିତ ଅଛି। ଆଉ ବାକି ଆଉ ପ୍ରାକ୍ଟିସ୍ ବି କରିବ। ଗଳା ଯେମିତି ମାର୍ଜିତ, ତୁମ ବେଶ ପୋଷାକ ବି ସେମିତି ମାର୍ଜିତ, ଭଲ ହିରୋ ଭଳିଆ ଦେଖାଯାଉଛ। ଯେ ବେଶ ପୋଷାକ ପ୍ରତି ଯାହାର ଧ୍ୟାନ, ସଙ୍ଗୀତ ପ୍ରତି ନିଶ୍ଚିନ୍ତ ଧ୍ୟାନ ଥିବ, ଆଉ ସଙ୍ଗୀତ ପ୍ରତି ଧ୍ୟାନ ଅଛି। ଧନ୍ୟବାଦ, ଭଲ ଲାଗିଲା।
ସତ୍ୟବ୍ରତ, ମୋଟାମୋଟି ଭଲ ଲାଗିଲା ତୁମ ଗାୟନ, କିନ୍ତୁ ତୁମେ ଗାଇବା ପୂର୍ବରୁ ଯେଉଁ ଫ୍ରି ଆଳାପ କଲ, କମ୍ପୋଜିସନରେ ଯେଉଁ ସବୁ ନୋଟ୍ କମ୍ବିନେସନ୍ସ ରହିଛି, ତୁମେ ତାଠୁ ବାହାରିକି ଟିକେ ଅଲଗା ନୋଟ୍ ସବୁ ଛୁଇଁ ଗୋଟେ ଫ୍ରି ଆଳାପ କଲ, ତାର ଆବଶ୍ୟକତା ନଥିଲା ମୁଁ ଭାବୁଛି। କାରଣ ତୁମେ ଆଳାପ କଲା ପରେ ଯେତେବେଳେ ଗୀତକୁ ଆସିଲ, ମୋତେ ଲାଗିଲା ତୁମେ ଡେଉଁଛ, ମାନେ ଯୋଡ଼ି ପାରିଲନି, ଜମ୍ପ କଲା ଭଳି ଲାଗିଲା। ସିଏ ଗୋଟେ ତତ୍ତ୍ୱ ହୋଇଗଲା, ଇଏ ଗୋଟେ ତତ୍ତ୍ୱ ହୋଇଗଲା। ତେଣୁ ଯାହା କହୁଥିଲେ ସୁରେଶ ସେଠୀ ଯେ ତୁମେ ନିଜେ କିଛି କରିବାକୁ ଚାହୁଁଛ, କିନ୍ତୁ ତାକୁ ନେଇ ଆଣି ଥୋଇପାରିବା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ନେଇ ଥୋଇପାରିବନି, ଖରାପ ଲାଗିବ କାନକୁ, ବୁଝିହେଉଛି। ତାପରେ ଗାଇଲା ବେଳେ ମୋତେ ଲାଗିଲା ତୁମେ ଟିକେ ଉଦ୍ଦେଶ୍ୟମୂଳକ ଭାବରେ ନାଜାଲ କରୁଛ ଭଏସକୁ, ବୋଧହୁଏ ସୁରେଶ ୱାଡ଼କରଙ୍କୁ।
ସାର୍, ମାନେ ଆକ୍ଚୁଆଲି ହାଇ ପିଚ୍କୁ ଯିବା ବେଳକୁ କଣ୍ଠ ପ୍ରୋବ୍ଲେମ୍, ପ୍ରେସର୍ ପଡ଼ୁଛି, ତ ସେଥିପାଇଁ ଟିକେ।
ନାଇଁ, ସେଥିପାଇଁ ନୁହେଁ, ଉଦ୍ଦେଶ୍ୟମୂଳକ ଭାବରେ ତୁମେ ନାଜାଲ କରୁଥିଲ ଭଏସକୁ। ତୁମ ଭଏସ ପ୍ରୋମିନେଣ୍ଟ ଲାଉଡର ଶୁଭିବାର କାରଣ ହେଉଛି ତୁମେ ନାଜାଲ କରୁଛ ବା ହାଇ ମିଡ୍ ଆଉ ମିଡ୍ ଫ୍ରିକ୍ୱେନ୍ସିକୁ ତୁମେ ବୁଷ୍ଟ କରୁଛ ଥ୍ରୁ ନାଜାଲ। ଏଇ ଉଦ୍ଦେଶ୍ୟମୂଳକ ଭାବରେ ନାଜାଲ କରିବାର କିଛି କାରଣ ନଥିଲା। ତୁମେ ଯଦି ଆଉ ଟିକେ ଲୋ ଫ୍ରିକ୍ୱେନ୍ସି ଆଡ଼୍ କରିଥାନ୍ତ, ବେସ୍ ଯଦି ଟିକେ ବଢ଼େଇଥାନ୍ତ ଗଳାରେ, ଗୀତ ଆହୁରି ମିଠା ଲାଗିଥାନ୍ତା, ଆହୁରି ସୁନ୍ଦର ଲାଗିଥାନ୍ତା। ଏସବୁ କଥାକୁ ଧ୍ୟାନ ଦେବାର ଅଛି। ଯଦି ଆଗକୁ ଯାଉଛ, ଏସବୁ କଥାକୁ ଟିକେ ଧ୍ୟାନ ଦେବ।
ଦର୍ଶକ ବନ୍ଧୁ, ଏ ମଞ୍ଚ ହେଉଛି ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆଉ ଏ କଥା ମୁଁ ପୂର୍ବରୁ ବି କହି ଆସିଛି, ଜ୍ଞାନୀ ଗୁଣୀ ବିଚାରକମାନଙ୍କ ସମ୍ମୁଖରେ ଗୀତ ଗାଇବା ହେଉଛି ଗୋଟେ ଭାଗ୍ୟର କଥା। ବର୍ତ୍ତମାନ ଆସୁଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ ଯାଜପୁରରୁ, ଆଉ ସେ ହେଉଛନ୍ତି ଦେବାଶିଷ ଦଳେଇ।
ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ରାଧିକା ପ୍ରେମରେ? ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗା ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖାରେ। ଦିଶେ ନା ଦିଶେ ନା ହସ ତୋ ରଙ୍ଗା ଧରେ, ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖାରେ। କାଳିଆ କାଳିଆ କାଳିଆ, କାହିଁ ଗଲୁ ଭକ୍ତ ଛାଡ଼ି ପଉଟି ଲୋଭରେ? ଲାଗେ ନା ଲାଗେ ନା ରଙ୍ଗ ହୋ ତୋ ହୋଲି ଖେଳରେ, ତୋ ହୋଲି ଖେଳରେ। ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର ତୋ ବଂଶୀ ଧ୍ୱନି ରେ। କାଳିଆ କାଳିଆ କାଳିଆ, ଭକ୍ତ ଛାଡ଼ି ରାଧିକା ପ୍ରେମରେ ଲାଗେ ନା ଲାଗେ ନା ରଙ୍ଗ ତୋହଲି ଖେଳ ରେ, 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 ତୋହଲି ଖେଳ ରେ।
ମୋର କିନ୍ତୁ ମନ ଲାଗିଗଲା ତୁମ କଣ୍ଠସ୍ୱରରେ।
ଧନ୍ୟବାଦ ସାର୍।
ଭଲ ଗଳାଟେ ଦେଇଛନ୍ତି ଈଶ୍ୱର, ତୁମେ ତାର ରକ୍ଷଣାବେକ୍ଷଣା କର, ଆହୁରି ତାକୁ ମାଜ, ତାହେଲେ ବହୁତ କଥା ତୁମେ ପାଇବ।
ଆଜ୍ଞା।
ସୁଗମ ସଙ୍ଗୀତ ଗାଇଲା ବେଳେ ଏଇ ଯେଉଁ ହରକତ ଚକରରେ ତୁମେ କାହିଁକି ବେଶୀ ପଡ଼ୁଛ ଯେ ମୁଁ ଏଠି ଅମୁକ ଗୋଟେ ହରକତ କରିକି ପୁଣି ତାଳକୁ ଆସିବି, ସମକୁ ଆସିବି, ଏଇ ଯେଉଁ ଚିନ୍ତା କାହିଁକି ଆସୁଛି ମନରେ? ଆବଶ୍ୟକତା ନାହିଁ। କମ୍ପୋଜିସନଟିକୁ ସୁନ୍ଦର ଭାବରେ ଯଦି ତୁମେ ଏକ୍ସପ୍ରେସ୍ ଖାଲି କରିଦେଲ ନା, ଦର୍ଶକର ଶ୍ରୋତାର ଛାତିକି ଛୁଇଁବ।
ଆଜ୍ଞା।
ସାଧାରଣ ଦର୍ଶକଟିଏ, ଶ୍ରୋତାଟିଏ ହରକତର ଏଇ ଯେଉଁ ଗାଣିତିକତା ତା ଭିତରେ ପଶିବନି, ସିଏ ତୁମ ଭାବରେ ବୁଡ଼ିବାକୁ ଚାହିଁବ।
ଆଜ୍ଞା।
ତୁମ ପରିପ୍ରକାଶରେ ବୁଡ଼ିବାକୁ ଚାହିଁବ, ମାନେ ହଜିବାକୁ ଚାହିଁବ। ତେଣୁ ପିଓର କ୍ଲାସିକାଲ ମ୍ୟୁଜିକ୍ରେ ଏସବୁ କଥା କରିବାରେ କିଛି ମନା ନାହିଁ। ସେଠି ଏ ହରକତ, ଏ ମୁର୍କି, ଏ ତାନ, ଆଲାପ ଏସବୁ ସମ୍ଭବ, କିନ୍ତୁ ସୁଗମ ସଙ୍ଗୀତରେ ମୁଖ୍ୟ ବିଭବ ହେଉଛି ମୁଁ କେମିତି ଉଚ୍ଚାରଣ ସ୍ପଷ୍ଟ କରିବି, ଭାବବ୍ୟଞ୍ଜିତ କରିବି, ସୁରରେ ରହିବି, ତାଳରେ ରହିବି, ଲୟରେ ରହିବି। ତୁମେ ହରକତ ଚକରରେ ବେଳେବେଳେ ଟିକେ ଦୋହଲି ଯାଉଥିଲ ତାଳରୁ, ହଁ, କିନ୍ତୁ ତୁମ ଭଏସଟି ବହୁତ ମିଠା ଭଏସ। ମହାପ୍ରଭୁ ଆଶୀର୍ବାଦ କରନ୍ତୁ ତୁମକୁ, ତୁମେ ଆଗକୁ ବଢ଼ ବୋଲି ମୁଁ ଚାହୁଁଛି।
ଧନ୍ୟବାଦ ସାର୍।
ତାଳରେ ଠିକ୍ ଗଲ, ଗୋଟେ ଜାଗାରେ ବିଟ୍ ଭୁଲ ହେଲା ନା ସୋନୁ ଭୁଲ ହେଇଛି ନା ଗୋଟେ ବିଟ୍, ବାକି ଆକୁ ଟିକେ ଧ୍ୟାନ ଦେବେ, ଚଳିବ। ତାଳ କଟିଗଲେ କେଉଁଠି ଗୋଟେ ଚଳିବ, ଚଳେଇଦେବା। ବାକି ଗଳା ବହୁତ ବଢ଼ିଆ। ଆଉ ଶରତ ଭାଇ ଯେଉଁ କହିଲେ ହରକତି ଚକ୍କରରେ ପଡ଼ି, ସତ ଘଟଣା, ଯାହାର ଗଳା ଫ୍ଲେକ୍ସିବିଲିଟି ଆଉ ଆରାମସେ ହରକତି ହୁଏ ସିଏ କରିନେବି। ଯଦି ଯାହାର ହରକତିରେ ପ୍ରୋବ୍ଲେମ୍ ହେଉଛି, ସେ ନିଜେ ନିଜକୁ ଆଗ ଚିହ୍ନୁ ଯେ ମୋର ଯଦି ହରକତି ପ୍ରୋବ୍ଲେମ୍ ହେଉଛି ମୁଁ ହରକତିକି ଆଭଏଡ଼ କରିବି, ପ୍ଲେନ୍ ଯିବି, ସୁରରେ ଯିବି। ଇଏ ଖାଲି ଏତିକି ଟିପ୍ସ ମୋ ତରଫରୁ। ଆଉ ଭଲ ଗାଇଲ, ଭଲ ଲାଗିଲା, ଧନ୍ୟବାଦ।
ଭଲ ଗଳାଟି ତମର, ବହୁତ ଭଲ ଗାଇଲ। ହରକତ ଯାହା କରୁଥିଲ ମୋଟା ମୋଟା ଭଲ ଲାଗୁଥିଲା, ଠିକ୍ ଠାକ୍ କରୁଥିଲ, କିଛି ଅସୁବିଧା ନାହିଁ। ମୁଁ ଦୁଇଟି ଜାଗା କହିବି, ଟିକେ ଗାଇଲ ସ୍ଥାୟୀଟା।
ଲାଗେ ନା ଲାଗେ ନା ରଙ୍ଗ ହୋ।
ଏ ହୋଟା ଲାଗେ ନା ଲାଗେ ନା ରଙ୍ଗ ହୋ, ଏ ହୋଟା ଠିକ୍ ଆପ୍ରୋଚ୍ ହେବା ଦରକାର। ତମର ଏଟା ହୋ ଏମିତି ହଉଥିଲା, ହୋ, ତ ଏସବୁ ଜାଗାଗୁଡ଼ାକୁ ବହୁତ ପ୍ରାକ୍ଟିସ୍ ଦ୍ୱାରା ହିଁ କ୍ଲିନ୍ ହେବ। ଆଉ ସେଥିପାଇଁ ସେନ୍ସ ଦରକାର, ମୁଁ କେଉଁଠି ଭୁଲ କରୁଛି, ମୋର ଜିନିଷଟା ଯଦି ମୁଁ ନିଜେ ନ ଜାଣିବି ତେବେ ସାରା ଜୀବନ ବିତିଯିବ, ସେ ଭୁଲଟା ରେକ୍ଟିଫାଇ ହେଇପାରିବନି, ଠିକ୍ ହେଇପାରିବନି। ନିଜେ ଚେଷ୍ଟା କର, କେଉଁଠି ଭୁଲ ଅଛି ସେଟା ସଂଶୋଧନ କରିକି ମାର୍ଜିତ କରିକି ଆଗକୁ ବଢ଼ିବାକୁ ଚେଷ୍ଟା କର। ମୋର ଶୁଭେଚ୍ଛା, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ଭିତରେ ମୋ ମନଟା ହଠାତ୍ ଟିକେ ବଦଳିଗଲା। ଆମ ସହିତ ଅଛନ୍ତି ସୁରେଶ ସାର୍ ଆଉ ଶରତ ସାର୍, ଯିଏକି ଆରମ୍ଭରୁ ଅଛନ୍ତି ଆଉ ଶେଷ ଯାଏଁ ରହିବେ। କିନ୍ତୁ ଚରଣ ଭାଇ ହେଉଛନ୍ତି ଆମର ଅତିଥି ବିଚାରକ, ଅଳ୍ପ ସମୟ ପାଇଁ ଆସିଛନ୍ତି। ତ ଆମେ ଚାହିଁବୁ କି ସେ ଅଳ୍ପ ସମୟଟା କେମିତି ସ୍ପେଶାଲ ହେଇଯାଉ, ଟିକେ ମେମୋରେବଲ୍ ହଉ। ତ ମୋତେ ଲାଗୁଛି ମୋ କଥା ଆପଣ ବୁଝିପାରୁଥିବେ।
ନାଚିବି।
ଆପଣ ଗୀତ ଗାଇଲେ ଆଜ୍ଞା ସମସ୍ତେ ନାଚିବେ।
ଆଚ୍ଛା ହଉ, ମୁଁ ଗାଇବି ତାହେଲେ ସମସ୍ତେ ନାଚିବେ।
ଆଜ୍ଞା।
ଆଗ କିନ୍ତୁ ତମେ ନାଚିବ ଯଦି ମୁଁ ଗାଇବି, ନହେଲେ ଗାଇବିନି।
ମୁଁ ତ ଅନ୍ତରରୁ ନାଚୁଛି ସବୁବେଳେ।
ଆଚ୍ଛା ହଉ, କ'ଣ ତାହେଲେ ଖୋଲିକିରି କହୁନା, ଆଉ କାହିଁ ଲୁଚଉଛ?
ଦେଖନ୍ତୁ, ସମସ୍ତେ ବୁଝିଗଲେଣି, ଖାଲି ଆପଣ ହିଁ ବୁଝିକି ଅବୁଝା ହଉଛନ୍ତି। ଠିକ ଅଛି, କହୁଛନ୍ତି ଯେତେବେଳେ ଗୋଟେ ଛୋଟିଆ ଅନୁରୋଧ, ଦୁଇ ପଦ ଟିକେ ଗୁଣଗୁଣେଇ ଦିଅନ୍ତୁ ନା।
ପାନି ସାରେ ଗରେ ମଗରେ ସାନି ରେ ରେ ମା ପାନି ଧା ସା ଧା ମା ନି ପଗ ଧ ପ ଗ ପ ମ ରେ ମ ଗ ରେ ସା ନି ପ ନି ରେ ସା। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ଖୁସିରେ। ନାହିଁ କିଛି ଅଭିଯୋଗ ତମରି ପାଖରେ, ନାହିଁ କିଛି ଅଭିଯୋଗ ତମରି ପାଖରେ। ଠାକୁରେ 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 ଠାକୁରେ।
ସରିଗଲା ଏତେ ଶୀଘ୍ର? ମୁଁ ତ ଅନେଇକି ବସିଥିଲି ଏମିତି ଚାଲୁଥାଉ ଆଉ ଏମିତି ଆମେ ସମସ୍ତେ ହଜିଯାଉ। ବହୁତ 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 ଧନ୍ୟବାଦ ଶ୍ରୀଚରଣ ଭାଇ, ମୋ କଥା ରଖିକି ଆପଣ ଦୁଇ ପଦ ଶୁଣେଇଲେ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ବର୍ତ୍ତମାନ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଯାଜପୁରରୁ ଆସୁଛନ୍ତି ଶେଫାଳି ବୋଷ।
ତୁ ବିନା, ତୁ ବିନା, ତୁ ବିନା, ତୁ ବିନା, ତୁ ବିନା, ତୁ ବିନା, ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତାରା ଫୁଟେ ନା, କହରେ କାହିଁକି କାଳିଆ ସୁନା, କହରେ କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା, ତୁ ବିନା, ତୁ ବିନା, ତୁ ବିନା, ନାନା ଦିନ ସରେ ନା। ତତେ କାଇତେ ଭଲ ମୁଁ ପାଉଛି, ଜାଣିନା କାରଣ ତାର, କାରଣ ଖୋଜିଲେ ନିଜେ ମୁଁ ଭିଜୁଛି ଭାବର ସାଗରେ ତୋର। ତତେ କାଇତେ ଭଲ ମୁଁ ପାଉଛି, ଜାଣିନା କାରଣ ତାର, କାରଣ ଖୋଜିଲେ ନିଜେ ମୁଁ ଭିଜୁଛି ଭାବର ସାଗରେ ତୋର। ତୁ ଭାବ ସାଗର କେତେ ଯେ ଗଭୀର, ତୁ ଭାବ ସାଗର କେତେ ଯେ ଗଭୀର, ମୁଁ ଯେ ବୁଡ଼ି ପାରେ ନା, ବୁଡ଼ି ପାରେ ନା, ତୁ ବିନା, ତୁ ବିନା, ତୁ ବିନା, ନାନା ଦିନ ସରେ ନା, ରାତି ବିତେ ନା, ନାନା ଜହ୍ନ ଉଠେ ନା, ତଥାପି କାହିଁକି କାଳିଆ ସୁନା, ତଥାପି କାହିଁକି କାଳିଆ ସୁନା, ମତେ ଭଲ ଲାଗେ ନା, ଭଲ ଲାଗେ ନା, ତୁ ବିନା, ତୁ ବିନା, ତୁ ବିନା, ନାନା ଦିନ ସରେ ନା।
ବାহ, ଚମତ୍କାର, ବଢ଼ିଆ ଭଏସ୍।
Thank you sir.
ଭଏସ୍ରେ ଦରଦି ଅଛି, ଭାବ ଅଛି।
ଧନ୍ୟବାଦ।
ଗୀତଟି ଭାବରେ ଗାଇଲ, ମନକୁ କିଣି ନେଲ। ବାକି ଆହୁରି ବି ଶିକ୍ଷା କରିବାର ଅଛି। ସଙ୍ଗୀତ ଶିକ୍ଷା କେବେ ସରିନି। ସମୁଦ୍ର ପରି ସଙ୍ଗୀତ।
ନିଶ୍ଚୟ।
ତେଣୁ ତାକୁ କେବେ ଭାବିବନି ହେଲା ହେଇଗଲା ବୋଲି।
ନା।
ଆହୁରି ଆଗକୁ ଶିକ୍ଷା କରିବାକୁ ଚେଷ୍ଟା କରିବ। କୋଉଠି ଶିଖୁଛ?
ଶିଖୁଛି, କଟକରେ ଶିଖୁଥିଲି ଏବେ ପାଠ ପାଇଁ ଟିକେ ବନ୍ଦ କରିଥିଲି।
କୋଉ କ୍ଲାସରେ ପଢୁଛ?
ପୁଣି +2 ସେକେଣ୍ଡ ଇୟର।
ହଁ, +2 ସେକେଣ୍ଡ ଇୟର।
ଆଜ୍ଞା।
ହଉ, ତଥାପି ସଙ୍ଗୀତ ପ୍ରତି ଧ୍ୟାନ ଦେବ।
ଆଜ୍ଞା।
ଶେଫାଳି।
ଆଜ୍ଞା ସାର୍।
କ'ଣ କହିବି, ତୁମ ଗାୟନର ଆଲୋଚନା ଆଦୌ କରିବି ନାହିଁ। ମୁଁ ଟିକେ ରସାବଳି ଖାଇବାକୁ ଭଲ ପାଏ।
ଆଜ୍ଞା।
ରସଗୋଲା ବି ଖାଇବାକୁ ଭଲ ପାଏ, କିନ୍ତୁ ଡାଇବେଟିକ୍, କିନ୍ତୁ ଖାଏ। ବାରଣ ସତ୍ତ୍ୱେ ବି ମୁଁ ରସାବଳି ଖାଇଯାଏ, ରସଗୋଲା ଖାଇଯାଏ।
ଆଜ୍ଞା ସାର୍।
ହଁ, ରସାବଳି ବି ମାନେ ଯେଉଁ କ'ଣ ସେଟା, କ୍ଷୀରସାଗର।
ହଁ, ମିଠା ଟିକେ ଦେଖିଲେ ଲୋଭ ହେଇଯାଏ ଖାଇବାକୁ।
ମୁଁ ଆଗାମୀ 5-7 ଦିନ ଆଉ ରସାବଳି ଖାଇବିନି କି ରସଗୋଲା ଖାଇବିନି।
ଆଜ୍ଞା।
ତୁମ ଭଏସ୍ର ମିଠାକୁ ଆଜି ଖାଇଲି ଏବଂ ତାକୁ ମନେ ପକେଇବି ବାରମ୍ବାର।
Thank you sir.
Shefali.
ଆଜ୍ଞା ସାର୍।
ମୁଁ ତମ ଗାୟିକୀରେ ପୁରା ଇମୋସନାଲ ହେଇଗଲି।
ଆଜ୍ଞା ସାର୍।
ମୁଁ ଭାରି ଆନନ୍ଦରେ ଶୁଣୁଥିଲି ତମ ଗାୟିକୀଟି, ଭାରି ବଢ଼ିଆ ଲାଗିଲା। ଭାରି ସୁନ୍ଦର ଭାବରେ ଗାଇଲ।
ଧନ୍ୟବାଦ।
ଯେମିତି ତମର ନମ୍ରତା ତମ ଗାୟିକୀରେ ସେଇଟା ଦେଖାଯାଉଥିଲା।
ଆଜ୍ଞା।
ଗୋଟିଏ କଥା ଖାଲି କହିବି ମା।
ଆଜ୍ଞା।
ଏ ଯୋଉ ମଝିରେ ଗାଇଲ,
ଆଜ୍ଞା।
ଏଇଟାକୁ କଣ୍ଟ୍ରୋଲ କର।
ଆଜ୍ଞା।
ନା ନା ଦମ ଭଗେ ନା।
ଆଜ୍ଞା ସାର୍।
ନା ନା, ଏଇ ଯୋଉ ମଝିରେ ଯୋଉ ନିଶ୍ୱାସ ନେଲେ, ନେଇକି ସେଟାକୁ ବହୁତ ପ୍ରୋମିନେଣ୍ଟ ହେଇଯାଉଛି।
ଆଜ୍ଞା ସାର୍। ଆଜ୍ଞା।
ସେଟାକୁ ଟିକେ କଣ୍ଟ୍ରୋଲ କର।
ଆଜ୍ଞା ସାର୍।
ବାକି ବଢ଼ିଆ ଗଳାଟିଏ, ସୁନ୍ଦର ଗାଇଲ, ହୃଦୟକୁ ଛୁଇଁଗଲା।
Thank you sir. ଧନ୍ୟବାଦ sir.
God bless you.
Thank you.
ଆଜି ଅଧ୍ୟାୟର ଶେଷ ପ୍ରତିଯୋଗୀଙ୍କୁ ଆମେ ମଞ୍ଚ ଉପରକୁ ଡାକିବା, ଆଉ ସେ ହେଉଛନ୍ତି ଆଶୁତୋଷ ନାୟକ, ଆସୁଛନ୍ତି କଟକରୁ।
ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ। କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ନାମର ସଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା, ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ସରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା, ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଗଳାରେ।
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, ମଧୁର ମଧୁର ତୁମ ନାମ ରସ। ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି, ଜାଲାଗି ଗଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର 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 ତୁମ ନାମ ରସ।
ଭାବୁଛି ହାଫ୍ ନୋଟ୍ ଯଦି କମ୍ କରିଥାନ୍ତା ବୋଧେ ଆଉ ଟିକେ ଭଲ ଗାଇପାରିଥାନ୍ତା। ଉପରେ ହାଇ ପିଚ୍ ଯେତେବେଳେ ଯାଉଥିଲ ଟିକେ ମାନେ ଗୋଟେ ସିଡ଼ି ଆଉ ରହିଯାଉଥିଲା ବୋଧେ ମୋତେ ଲାଗୁଥିଲା ଟଚ୍ କରିବା ପାଇଁ, है ନା? ସେଇଟାକୁ ଆଉ ଟିକେ ଚେଷ୍ଟା କର। ବାକି ତମ ପାଇଁ ଏତିକି କହିବି, କେଡ଼େ ମଧୁରେ ତୁମେ ଗାଇଲ ଗୀତ, କେଡ଼େ ମଧୁରେ ତୁମେ ଗାଇଲ ଗୀତ।
Thank you so much.
କଂଗ୍ରାଚୁଲେସନ ଆଶୁତୋଷ, ବଢ଼ିଆ ଗାଇଲ, ଭଲ ଲାଗିଲା।
Thank you sir.
ଆଉ ଟିକେ ଆଶା ରଖୁଛୁ ଭବିଷ୍ୟତ ପାଇଁ।
ଆଶୁତୋଷ, ଗାଉଥିଲ ମଝିରେ ମୁଁ ଟିକେ ଆଖି ବୁଜିଦେଲି, ମୋତେ ତମ ଚେହେରା ଦେଖାଗଲା ଆମ ତବଲା ବାଦକ ବିଭୁ ପ୍ରସାଦ ନନ୍ଦ ଭଳିଆ। ସେଇ ନଖ ନାସିକା ଛିଣ୍ଡେଇକିରି ଆଣିଛ। ସିଏ ଯେମିତି ଦେଖିବାକୁ ତମେ ସେମିତି ଦେଖିବାକୁ। ହଁ ବା ସର୍ତ୍ତାଇ ଭୁଲ କହୁଛି? ଆଉ ସିଏ ଯେମିତି ପେଟ ଫେଟ ଟିକେ ଯେମିତି ତାର ବାହାରିଛି, ଯେମିତି ତବଲା ଫଲା ଉସ୍ତାଦି ଫୁସ୍ତାଦି ଗଲେ ଟିକେ ପେଟ ଫେଟ ବାହାରିଥିବ, ନିଶ ଟିକେ ରଖିଥିବ, ଇଏ ବି ସେମିତି ଉସ୍ତାଦି, ମାନେ ହାଫ୍ କୋଟ୍ଟା ପିନ୍ଧି ନିଶ ଫିସ ରଖି ପେଟ ଫେଟ ବି ଆଶୁତୋଷର ବି ବାହାରିଛି। ହେଁ ହଁ, ଦୁଇ ଜଣ ଉସ୍ତାଦି ଏଇଠି ଅଛ, ତମ ଦୁଇ ଜଣ ଉସ୍ତାଦିକୁ ପାଇଁ ଆମେ ଧନ୍ୟ ହେଲୁ। ଯାହା ହଉ ବଢ଼ିଆ ଗାଇଲ। ଆଉ ମଝିରେ ବି ଉଠେଇଲ ଯେତେବେଳେ ଉସ୍ତାଦି ଉସ୍ତାଦି ଲାଗିଲା। ବାহ, ଚମତ୍କାର ଭଏସ ଖଣ୍ଡେ ପାଇଛ, ବଢ଼ିଆ ଲାଗିଲା, ହୃଦୟରୁ କହୁଛି।
ଧନ୍ୟବାଦ ସାର୍।
ଆଶୁତୋଷ।
ଆଜ୍ଞା ସାର୍।
ତୁମ କଣ୍ଠସ୍ୱର ବହୁତ ବଢ଼ିଆ, ଏକଥା କହିବାରେ ମୋର କୌଣସି ସନ୍ଦେହ ନାହିଁ। ତୁମ କଣ୍ଠସ୍ୱର ବହୁତ ବଢ଼ିଆ କଣ୍ଠସ୍ୱର, ରେକର୍ଡ଼ିଂ ଉପଯୁକ୍ତ କଣ୍ଠସ୍ୱର, ସବୁ ଫ୍ରିକ୍ୱେନ୍ସି ପୁରା ଭରପୁର ହେଇକିରି ଅଛି ତୁମ ଗଳାରେ। ଲୋ ଫ୍ରିକ୍ୱେନ୍ସି ଯେମିତି, ଲୋ ମିଡ୍ ଫ୍ରିକ୍ୱେନ୍ସି ସେମିତି, ହାଇ ମିଡ୍ ଫ୍ରିକ୍ୱେନ୍ସି ସେମିତି, ହାଇ ଫ୍ରିକ୍ୱେନ୍ସି ବି ସେମିତି ଅଛି। ପୁରା ଉପଯୁକ୍ତ ଗଳା ରେକର୍ଡ଼ିଂ ପାଇଁ, ରେକର୍ଡ଼ ପାଇଁ। କଥା ହେଉଛି ତୁମେ ଘରେ ଆଦୌ ଅଭ୍ୟାସ କରୁନାହଁ, ବା ଯଦି ବା କରୁଛ ଖୁବ୍ ସୀମିତ ସମୟ କରୁଛ, ପୁଣି ଭୁଲି ଯାଉଛ ଅଭ୍ୟାସ କରିବା ପାଇଁ। ଏ କଥା ସତ୍ୟ କି? ମୋ କଥା ସତ୍ୟ କି?
ଆଜ୍ଞା ସାର୍।
ହଁ, ମୁଁ ସେଇଟା ଜାଣିବାକୁ ଚାହୁଁଥିଲି, ମୋ ଅନୁମାନ ସତ୍ୟ କି ନାହିଁ। ତୁମେ ଯଦି ଠିକ୍ ବାଟରେ ଅଭ୍ୟାସ କରନ୍ତ, ତୁମେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଲ ଗାଇଲା ବେଳେ ତୁମେ ଜାଣିଛ, ତାହା ହୁଅନ୍ତାନି, ରେକ୍ଟିଫାଏ ହେଇଯାନ୍ତା ଆପଣା ଛାଏଁ। ତୁମେ ମାଇକ୍ ଧରି ଗାଇଲା ବେଳେ ଯେତେବେଳେ ହାୟର ଅକ୍ଟେଭକୁ ତୁମେ ଯାଉଥିଲ, ମାଇକ୍କୁ ଏମିତି ଏମିତି କାହିଁ କରୁଥିଲ?
ହଁ, ମୁଁ ବି ଏଇଟା କହିବା ଭୁଲି ଯାଇଥିଲି। ଏଇସବୁ ଜିନିଷ ଭାରି ବଦଭ୍ୟାସ, ଏମିତି କରିବା, ଏମିତି ହଲେଇବା, ଏଇଟା ସବୁ ଭାରି
ଭାଇ ଆଉ ଥରେ କହିଲେ କେମିତି କଣ କରେ, କେମିତି କଣ?
ଏଇଟା ଭାରି ବଦଭ୍ୟାସ ବାବା, ଏଇଟା
ତେଣୁ ସେଥିପାଇଁ ସାଉଣ୍ଡ ଇଞ୍ଜିନିୟର ଅଛନ୍ତି, ସେମାନେ ତୁମ ଗଳାରେ କ'ଣ ଏଫେକ୍ଟସ୍ ପକେଇଲେ କେତେ ଭଲ ହେବ ସେମାନେ ବୁଝିବେ। ତୁମର କାମ ହେଲା ଗାୟନ, କେମିତି ସୁନ୍ଦର ଭାବରେ ମୁଁ ଗାଇବି ତାକୁ ନଜର ଦେବ। ମୁଁ କାହିଁକି କଥା କହୁଛି, ଏଗୁଡ଼ା ଭାରି ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋଟେ ପୂର୍ଣ୍ଣାଙ୍ଗ କଣ୍ଠଶିଳ୍ପୀ ହେବା ପାଇଁ ବହୁତ ଗୁଡ଼ିଏ ଦିଗକୁ ତୁମକୁ ସୂକ୍ଷ୍ମ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଏକଥା ଏଇଥିପାଇଁ କହୁଛି, ତୁମ ଗଳା ପ୍ରତି ମୋର ଲୋଭ ଆସିଗଲାଣି। ତୁମ ଭଳିଆ ଯଦି ଗଳା ମୁଁ ପାଇଥାନ୍ତି ନା, ମୁଁ ସିଙ୍ଗର ହେଇଯାଆନ୍ତେ।
ଧନ୍ୟବାଦ ସାର୍।
ବହୁତ ବଢ଼ିଆ ଗଳା, ବହୁତ ଭଲ ଗାଇଲ। ମୁଁ ଆଶା ରଖିବି ଆଗକୁ ତୁମେ ଆହୁରି ସୁଧାରି ନେବ ନିଜକୁ।
Sure sir, thank you sir.
ପ୍ରତିଯୋଗିତା ଭିତରେ ଚାଲିଛି ଗୀତ, ତା ଭିତରେ ଚାଲିଛି ମନୋରଞ୍ଜନର ଆସର, ଆଉ ପୁଣି ବିଚାରକମାନଙ୍କର ମିଠା ମିଠା କଥା। ସତରେ ଆଜ୍ଞା, ମୁଁ ତ ଆଜି ଅଧ୍ୟାୟକୁ ବହୁତ ଭଲ ଭାବରେ ଉପଭୋଗ କରିଛି, ଆପଣମାନେ ବି ନିଶ୍ଚୟ କରିଥିବେ। ତେବେ ଆଶୁତୋଷଙ୍କର ଏଇ ପରଫର୍ମାନ୍ସ ସହିତ ଆଜି ଅଧ୍ୟାୟର ସମସ୍ତ ପରଫର୍ମାନ୍ସ ଏଠି ସରିଯାଇଛି। ମୁଁ ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀମାନଙ୍କୁ ମଞ୍ଚ ଉପରକୁ ଆସିଯିବେ। ଦର୍ଶକ ବନ୍ଧୁ, ଏଲିମିନେସନ୍ ଟାଇମ୍। ମୋ ଡାହାଣ ପଟେ ଅଛନ୍ତି ତିନି ଜଣ ପ୍ରତିଯୋଗୀ, ଛିଡ଼ା ହେଇଛନ୍ତି ପୁରା ଜଗା ବଳିଆ ସୁଭଦ୍ରାଙ୍କ ଭଳିଆ। ଆଉ ମୋର ବାଁ ପଟେ ବି ତିନି ଜଣ ଠିକ୍ ସେମିତି ଛିଡ଼ା ହେଇଛନ୍ତି, ଜଗା ବଳିଆ ସୁଭଦ୍ରା। ଆଉ ସମସ୍ତଙ୍କ ମନରେ ଏବେ ଗୋଟିଏ ହିଁ ପ୍ରଶ୍ନ ଚାଲିଥିବ ଯେ ଆମେ ଆଗକୁ ଯିବୁ ନା ନାହିଁ। ଏଇ ପ୍ରଶ୍ନର ଉତ୍ତର ତ ଆଜ୍ଞା ମୋ ପାଖରେ ବି ନାହିଁ। ତାହେଲେ ଆଉ ଅପେକ୍ଷା କାହିଁକି? ଆମ ବିଚାରକମାନେ ଅନେକ ମନାନ୍ତର ମତାନ୍ତର ଭିତରେ ନିଜ ନିଷ୍ପତ୍ତି ରଖିସାରିଛନ୍ତି। ତାହେଲେ ମୁଁ ଅନୁରୋଧ କରିବି ତାଙ୍କୁ ଆଜିର ଫଳାଫଳ ଘୋଷଣା କରିବେ।
ଆଜି ପ୍ରଥମ ସ୍ୱର ସିଜନ୍ 3ର ଏ ମଞ୍ଚରେ ଯେଉଁ ଶିଳ୍ପୀମାନେ ଅଛନ୍ତି, ପ୍ରତିଯୋଗୀମାନେ ଅଛନ୍ତି,
କେହି ମନ ଦୁଃଖ କିନ୍ତୁ କରିବନି।
ହଁ, କେହି ମନ ଦୁଃଖ କରିବନି।
ଏମାନେ ସମସ୍ତେ ଆମ ସହିତ ଆଗକୁ ଯାଉଛନ୍ତି, କେହି କଟୁନାହାନ୍ତି।
ଓ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଏଇଟା ତ ସତରେ ଇତିହାସ ହେଇଗଲା। ତାହେଲେ ଖୁସି ଖୁସି ଆଜିର ଅଧ୍ୟାୟକୁ ଏଇଠି ରଖିବା ଆଉ ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ହେଲେ ଆପଣମାନେ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଉଥାନ୍ତୁ। ଆମ କାର୍ଯ୍ୟକ୍ରମ ହେଉଛି ପ୍ରଥମ ସ୍ୱର ସିଜନ୍ 3, ଯେଉଁଠାରେ ସ୍ୱର ଆପଣଙ୍କର ଆଉ ସ୍ୱୀକୃତି ଆମ ପ୍ରାର୍ଥନାର। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।